Welcome student. ଆଜି ଆମେ ଜାଣିବା ସାହିତ୍ୟ ଭାଷାର କିଛି ପ୍ରଶ୍ନ ଏବଂ ଉତ୍ତର। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ସାହିତ୍ୟ ଭାଷାର କିଛି ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, ତୁମ ସାହିତ୍ୟ ବହିରେ ମୋଟ କେତୋଟି ପ୍ରସଙ୍ଗ ଅଛି? ତୁମ ସାହିତ୍ୟ ବହିରେ ମୋଟ କେତୋଟି ପ୍ରସଙ୍ଗ ଅଛି? ଅପସନ୍ ଏ 12ଟି, ଅପସନ୍ ବି 14ଟି, ଅପସନ୍ ସି 16ଟି, ଅପସନ୍ ଡି 20ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 16ଟି। ତୁମ ସାହିତ୍ୟ ବହିରେ ମୋଟ 16ଟି ପ୍ରସଙ୍ଗ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ କିଏ ଥିଲେ? ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ କିଏ ଥିଲେ? Option A Radhanath Ray, option B Gopabandhu, option C Pathani Samanta, option D Upendra Bhanja. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପଠାଣି ସାମନ୍ତ। ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଫୁଲ ସହିତ କାହାର ଦେଖା ହୋଇନଥିଲା? ଫୁଲ ସହିତ କାହାର ଦେଖା ହୋଇନଥିଲା? ଅପସନ୍ ଏ ମହୁମାଛି, ଅପସନ୍ ବି ପବନ, ଅପସନ୍ ସି ଖରା, ଅପସନ୍ ଡି ପ୍ରଜାପତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପ୍ରଜାପତି। ଫୁଲ ସହିତ ପ୍ରଜାପତିର ଦେଖା ହୋଇନଥିଲା। ପରବର୍ତ୍ତୀ ପ୍ରଶ୍ନ, ଆପଣାର ବିଚାର ନାହିଁର ଅର୍ଥ କ'ଣ? ଆପଣାର ବିଚାର ନାହିଁର ଅର୍ଥ କ'ଣ? ଅପସନ୍ ଏ ସମସ୍ତେ ପର, ଅପସନ୍ ବି କେହି ଆପଣାର ନୁହନ୍ତି, ଅପସନ୍ ସି ସମସ୍ତେ ନିଜର, ଅପସନ୍ ଡି କେହି ନିଜର ନୁହନ୍ତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସମସ୍ତେ ନିଜର। ଆପଣାର ବିଚାର ନାହିଁର ଅର୍ଥ ସମସ୍ତେ ନିଜର ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ଯୁବକ ଉପରେ ବିଦ୍ୟାସାଗର ଖୁସି ହେଲେ କାହିଁକି? ଯୁବକ ଉପରେ ବିଦ୍ୟାସାଗର ଖୁସି ହେଲେ କାହିଁକି? ଅପସନ୍ ଏ ଯୁବକଟିକୁ ଦେଖି, ଅପସନ୍ ବି ଯୁବକଟି ରୋଜଗାରକ୍ଷମ ହୋଇଥିବା ଦେଖି, ଅପସନ୍ ସି ଯୁବକଟିର ବ୍ୟବହାର ଦେଖି, ଅପସନ୍ ଡି ଯୁବକଟିର ପୋଷାକ ଦେଖି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଯୁବକଟିକୁ ରୋଜଗାରକ୍ଷମ ହୋଇଥିବା ଦେଖି। ଯୁବକଟିକୁ ରୋଜଗାରକ୍ଷମ ହୋଇଥିବା ଦେଖି ଯୁବକ ଉପରେ ବିଦ୍ୟାସାଗର ଖୁସି ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ବକ୍ସି ଯେଉଁ ନୂଆ ଅସ୍ତ୍ର କଥା କହିଥିଲେ ତାହା କ'ଣ? ବକ୍ସି ଯେଉଁ ନୂଆ ଅସ୍ତ୍ର କଥା କହିଥିଲେ ତାହା କ'ଣ? ଅପସନ୍ ଏ ଛୁରୀ, ଅପସନ୍ ବି ତଲୱାର, ଅପସନ୍ ସି ଅସହଯୋଗ, ଅପସନ୍ ଡି ବନ୍ଧୁକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅସହଯୋଗ। ବକ୍ସି ଅସହଯୋଗର ନୂଆ ଅସ୍ତ୍ର କଥା କହିଥିଲେ। ପରବର୍ତ୍ତୀ ପ୍ରଶ୍ନ, 1200 ବଢ଼େଇରେ ଦାୟ ନା ପୁଅରେ ଦାୟ, ଏ କଥା କିଏ କହିଥିଲେ? 1200 ବଢ଼େଇରେ ଦାୟ ନା ପୁଅରେ ଦାୟ, ଏ କଥା କିଏ କହିଥିଲେ? ଅପସନ୍ ଏ ରାଜା, ଅପସନ୍ ବି ପ୍ରଜା, ଅପସନ୍ ସି ଧରମା, ଅପସନ୍ ଡି 1200 ବଢ଼େଇ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1200 ବଢ଼େଇ। 1200 ବଢ଼େଇରେ ଦାୟ ନା ପୁଅରେ ଦାୟ, ଏ କଥା 1200 ବଢ଼େଇ କହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗୋରା ସରକାରଙ୍କ ଗୁଳି ବନ୍ଧୁକଠାରୁ ଆହୁରି ଶକ୍ତିଶାଳୀ ଅସ୍ତ୍ରଟି କ'ଣ ବୋଲି ବୀରକିଶୋର କହିଛନ୍ତି? ଗୋରା ସରକାରଙ୍କ ଗୁଳି ବନ୍ଧୁକଠାରୁ ଆହୁରି ଶକ୍ତିଶାଳୀ ଅସ୍ତ୍ରଟି କ'ଣ ବୋଲି ବୀରକିଶୋର କହିଛନ୍ତି?
ଅପସନ୍ ଏ କବିର କବିତା, ଅପସନ୍ ବି କବିର ନାମ, ଅପସନ୍ ସି କବିର ମନ, ଅପସନ୍ ଡି କବିର କଳ୍ପନା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କବିର କବିତା। ଗୋରା ସରକାରଙ୍କ ଗୁଳି ବନ୍ଧୁକ ଠାରୁ ଆହୁରି ଶକ୍ତିଶାଳୀ ଅସ୍ତ୍ରଟି କବିର କବିତା ବୋଲି ବୀରକିଶୋର କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଯେପରି ଓଡ଼ିଶାର ଭାଷା ଓଡ଼ିଆ, ସେହିପରି କେରଳର ଭାଷା କ'ଣ? ଯେପରି ଓଡ଼ିଶାର ଭାଷା ଓଡ଼ିଆ, ସେହିପରି କେରଳର ଭାଷା କ'ଣ? Option A Marathi, option B Bangla, option C Malayalam, option D Hindi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମାଲାୟାଲାମ। ଯେପରି ଓଡ଼ିଶାର ଭାଷା ଓଡ଼ିଆ, ସେହିପରି କେରଳର ଭାଷା ହେଉଛି ମାଲାୟାଲାମ। ପରବର୍ତ୍ତୀ ପ୍ରଶ୍ନ, କାନ୍ଧକୁ କାନ୍ଧ ମିଳାଇ ଠିଆ ହୁଅନ୍ତି ଧାଡ଼ିର ଅର୍ଥ କ'ଣ? କାନ୍ଧକୁ କାନ୍ଧ ମିଳାଇ ଠିଆ ହୁଅନ୍ତି ଧାଡ଼ିର ଅର୍ଥ କ'ଣ? ଅପସନ୍ ଏ ଦୁଇ କାନ୍ଧକୁ ଏକା କରିବା, ଅପସନ୍ ବି ଏକ ହୋଇ କାମ କରିବା, ଅପସନ୍ ସି କାନ୍ଧର କାନ୍ଧକୁ ଭାର ଦେବା, ଅପସନ୍ ଡି କାନ୍ଧକୁ କାନ୍ଧ ଯୋଡ଼ିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଏକ ହୋଇ କାମ କରିବା। ପରବର୍ତ୍ତୀ ପ୍ରଶ୍ନ, ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ ଥିଲେ? ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ ଥିଲେ? Option A Birakishore, option B କବି ସମ୍ରାଟ, ଅପସନ୍ ସି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଅପସନ୍ ଡି କବିବର ରାଧାନାଥ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ବନ୍ଦେ ଉତ୍କଳ ଜନନୀର ରଚୟିତା ହେଉଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ଜନ୍ମଭୂମିକୁ କାହା ସହିତ ତୁଳନା କରାଯାଇଛି? ଜନ୍ମଭୂମିକୁ କାହା ସହିତ ତୁଳନା କରାଯାଇଛି? ଅପସନ୍ ଏ ଭଉଣୀ, ଅପସନ୍ ବି ମାଉସୀ, ଅପସନ୍ ସି ପିଉସୀ, ଅପସନ୍ ଡି ମା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମା। ଜନ୍ମଭୂମିକୁ ମା ସହିତ ତୁଳନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ମଧୁବାବୁଙ୍କ ଘର କେଉଁ ଜିଲ୍ଲାରେ ଅବସ୍ଥିତ? ମଧୁବାବୁଙ୍କ ଘର କେଉଁ ଜିଲ୍ଲାରେ ଅବସ୍ଥିତ? Option A Bhubaneswar, option B Khordha, option C Cuttack, option D Puri. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କଟକ। ମଧୁବାବୁଙ୍କ ଘର କଟକ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଭାରତକୁ ଏକ ବିଚିତ୍ର ଦେଶ ବୋଲି ତୁମ ସାହିତ୍ୟ ବହିର କେଉଁ ବିଷୟରେ କୁହାଯାଇଛି? ଭାରତକୁ ଏକ ବିଚିତ୍ର ଦେଶ ବୋଲି ତୁମ ସାହିତ୍ୟ ବହିର କେଉଁ ବିଷୟରେ କୁହାଯାଇଛି? ଅପସନ୍ ଏ ଅନେକ ଫୁଲର ମାଳଟିଏ, ଅପସନ୍ ବି ସାନ ସିନା ଦାନ ତା ମହାନ, ଅପସନ୍ ସି ପୁଣି ସେମାନେ ହସିଲେ, ଅପସନ୍ ଡି ସବୁ ସୁନ୍ଦର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅନେକ ଫୁଲର ମାଳଟିଏ। ଭାରତକୁ ଏକ ବିଚିତ୍ର ଦେଶ ବୋଲି ଆମ ସାହିତ୍ୟ ବହିର ଅନେକ ଫୁଲର ମାଳଟିଏ ବିଷୟରେ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ପାରାଦ୍ୱୀପେ ଆସି ଲଗାଇ ଜାହାଜ ଭେଳା ଭେଳା, ଏହାର ପୂର୍ବପଦଟି କ'ଣ ହେବ? ପାରାଦ୍ୱୀପେ ଆସି ଲଗାଇ ଜାହାଜ ଭେଳା ଭେଳା, ଏହାର ପୂର୍ବପଦଟି କ'ଣ ହେବ? ଅପସନ୍ ଏ ଭାସୁଛି ନୌକା ଭେଳା ଭେଳା, ଅପସନ୍ ବି ଯାଇଛି ସେ କାଳ ଆସିଛି ରେ ଏବେ ନୂଆ ବେଳା, ଅପସନ୍ ସି ସମୟ ପରିବର୍ତ୍ତନ ହୋଇ ଆସିଛି ସକାଳ, ଅପସନ୍ ଡି ଯାଇଛି ସେ କାଳ ଆସିଛି ରେ ଏବେ ପୁରୁଣା ବେଳ।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯାଇଛି ସେ କାଳ ଆସିଛି ରେ ଏବେ ନୂଆ ବେଳା। ପାରାଦ୍ୱୀପେ ଆସି ଲଗାଇ ଜାହାଜ ଭେଳା ଭେଳା, ଏହାର ପୂର୍ବପଦଟି ହେଉଛି ଯାଉଛି ସେ କାଳ ଆସିଛି ରେ ଏବେ ନୂଆ ବେଳା। ପରବର୍ତ୍ତୀ ପ୍ରଶ୍ନ, ବାଟଯାକ ଯେତେ ନୂଆ ନୂଆ ସାଥୀ ଭେଟୁଥା, ଏ କଥା କିଏ କାହାକୁ କହିଛି? ବାଟଯାକ ଯେତେ ନୂଆ ନୂଆ ସାଥୀ ଭେଟୁଥା, ଏ କଥା କିଏ କାହାକୁ କହିଛି? ଅପସନ୍ ଏ, ପିଲାଟିକୁ ସାଙ୍ଗମାନେ କହିଲେ। ଅପସନ୍ ବି, ପିଲାଟିକୁ ଗୁରୁଜନ କହିଲେ। ଅପସନ୍ ସି, ପିଲାଟି କାଗଜ ଡଙ୍ଗାକୁ କହୁଛି। ଅପସନ୍ ଡି, କାଗଜ ଡଙ୍ଗା ପିଲାଟିକୁ କହିଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ପିଲାଟି କାଗଜ ଡଙ୍ଗାକୁ କହିଛି। ବାଟଯାକ ଯେତେ ନୂଆ ନୂଆ ସାଥୀ ଭେଟୁଥା, ଏ କଥା ପିଲାଟି କାଗଜ ଡଙ୍ଗାକୁ କହିଛି। ପରବର୍ତ୍ତୀ ପ୍ରଶ୍ନ, ବିହଙ୍ଗର ପ୍ରତିଶବ୍ଦଟି କିଏ? ବିହଙ୍ଗର ପ୍ରତିଶବ୍ଦଟି କିଏ? ଅପସନ୍ ଏ ପକ୍ଷୀ, ଅପସନ୍ ବି ସୂର୍ଯ୍ୟ, ଅପସନ୍ ସି ତାରା, ଅପସନ୍ ଡି ଚନ୍ଦ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପକ୍ଷୀ। ବିହଙ୍ଗର ପ୍ରତିଶବ୍ଦଟି ହେଉଛି ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ଆଦର ଶବ୍ଦର ବିପରୀତ ଶବ୍ଦ କ'ଣ? ଆଦର ଶବ୍ଦର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ଭିତର, ଅପସନ୍ ବି ବାହାର, ଅପସନ୍ ସି ଅନାଦର, ଅପସନ୍ ଡି ଆୟତନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅନାଦର। ଆଦର ଶବ୍ଦର ବିପରୀତ ଶବ୍ଦ ହେଉଛି ଅନାଦର। ପରବର୍ତ୍ତୀ ପ୍ରଶ୍ନ, ଯେପରି ରାଜାରୁ ରାଣୀ ସେହିପରି ମାଲିକରୁ କ'ଣ ହେବ? ଯେପରି ରାଜାରୁ ରାଣୀ ସେହିପରି ମାଲିକରୁ କ'ଣ ହେବ? ଅପସନ୍ ଏ ଚାକରାଣୀ, ଅପସନ୍ ବି ମାଲିକାଣୀ, ଅପସନ୍ ସି ମେମ୍ ସାହେବ, ଅପସନ୍ ଡି ମାଲିକ ବାବୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମାଲିକାଣୀ। ଯେପରି ରାଜାରୁ ରାଣୀ ସେହିପରି ମାଲିକରୁ ମାଲିକାଣୀ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ସାହିତ୍ୟର କିଛି ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।